ଦେଖନ୍ତୁ, ବର୍ଷାରେ ବେହାଲ ହେଇଯାଇଛି ଆମ ଗାଁ, କେମିତି ହେଇଛି ଆଉ କେତେ ପାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି ଫ୍ରେଣ୍ଡସ୍, କେତେ ପାଣି ଆଉ ସେ ପାଣିରେ ପାର ହେଇକି ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ପାଣି, ପାଣିମୟ, ପାଣିମୟ, ଚାରିଆଡ଼େ ପାଣି, ପାଣି, ଖାଲି ପାଣି ହିଁ ପାଣି, ଚାରିଆଡ଼େ ପାଣି ଫ୍ରେଣ୍ଡସ୍। ଆଉ ଗୋଟିଏ ବହୁତ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ କି ଆମର ଛେଳି ଘରର ଲାଇନ୍ ତାର ଛିଡ଼ି ଯାଇଛି, ରାସ୍ତା ବନ୍ଦ ହେଇଯାଇଛି, ସବୁ କିଛି ଦେଖେଇବି। ଦେଖନ୍ତୁ, ମୁଁ ଏବେ ଟିକେ ପୋଖରୀ ଦେଖିବା ପାଇଁ ଆସିଛି, କାରଣ ଗୋଟେ ପୋଖରୀରେ ଯେଉଁଠି ଆମର ମାଛ ଧରାଯାଏ ସେଥିରେ ଆମର ପାଣି ପୁରା ମାନେ ପାର ହେଇଯାଇଛି। ତ ସେଠି ପାଇପ୍ ଫାଇପ୍ ବସେଇକି ଆସିଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ଆଜି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ପାଣି, ଚାରିଆଡ଼େ ବିଲ ଭର୍ତ୍ତି ଆଉ ପାଣି, ଆମ ଘର ବୁଡ଼ିଗଲାଣି ପାଣିରେ। ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ହେ ପ୍ରଭୁ, କ'ଣ ହେଇଛି ଅବସ୍ଥା! ତ ଦେଖନ୍ତୁ, ପୁରା ହାଲ ବେହାଲ ହେଇଯାଇଛି। ଆଉ ଗୋଟେ ପୋଖରୀର ଯେଉଁ ପାଇପ୍ ଫାଇପ୍ ବସେଇକି ଆସିଲି, ଏବେ ଆଉ ଗୋଟେ ପୋଖରୀକୁ ମୁଁ ଦେଖିବା ପାଇଁ ଆସିଛି, ଏଠି କ'ଣ ଅବସ୍ଥା ହେଇଛି ଆଉ କେମିତି କ'ଣ କୁଆଡ଼ୁ କ'ଣ ପାଣି ଆସୁଛି ଆଉ କେମିତି ପାଣି ବାହାରୁଛି କି ନାହିଁ। ଯଦି ନ ବାହାରୁଥିବ ନା, ତାହେଲେ ମାନେ ପରିସ୍ଥିତି ପୁରା ଜଟିଳ ହେଇଯିବ। ଆଉ ଏଇ ବିଲଟା, ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ବି ଆମର। ଆଉ କେତେ ପାଣି ଦେଖନ୍ତୁ, ଦେଖୁଛନ୍ତି ନା କେତେ ପାଣି ଯାଉଛି? ପ୍ରଭୁ, ରାତି ଯାଙ୍କ ବର୍ଷା ହେଇଛି ଆଉ ରାତି ଯାଙ୍କ ବର୍ଷାରେ କେତେ କ'ଣ ଘଟଣା ଦୁର୍ଘଟଣା ଘଟିଯାଇଛି, କେତେ ଚଢ଼େଇ ଛୁଆଙ୍କର ବସା ଭାଙ୍ଗି ଯାଇଛି, ମୁଁ ସେ ସବୁ ବି ଦେଖେଇବି ଆପଣମାନଙ୍କୁ। ଆଉ ନଦୀ ପରିକା ପାଣି ଦେଖନ୍ତୁ ଫ୍ରେଣ୍ଡ, ସେ ପ୍ରଭୁ, ଏଠି ଆମର ମାନେ ଧୋଇ ନେଇଗଲା, ଦେଖୁଛନ୍ତି ନା, ଏଠି ପୁରା ଧୋଇ ନେଇଯାଇଛି, ଏଠି ଧୋଇ ନେଇଯାଇଛି। ଆଉ ପାଣି ପ୍ରବଳ ଆସୁଛି, ଆଉ ଏଠି ଛେକା ଦେଲେ ବି ରହିବନି। ଆଉ ଯେତିକି ପୋଖରୀରୁ ପାଣି ସବୁ ବାହାରୁଛି। ଆଉ ଗୋଟେ ପୋଖରୀକୁ ମୁଁ ଏବେ ନେଇଯିବି ଫ୍ରେଣ୍ଡସ୍। ଆମର ଆଉ ମାନେ ଦୁଇଟା ପୋଖରୀ ଅଛି ଏଇଠି ପାଖରେ ପାଖରେ, ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏ ହେ ପାଣି ବାହାରୁଥିଲା। ହେ ପ୍ରଭୁ, ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆଜି ବାହାରୁନି। ସେଦିନ ମୁଁ ଦେଖିଥିଲି ପାଣି ବାହାରୁଥିଲା, ଆଉ ପାଇପ୍ ଗୁଡ଼ା ପୁରା ଉଠି ଯାଇଛି, ଆଉ ପାଣି ବାହାରୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋଖରୀରେ କେତେ ପାଣି। ଏସବୁ ଟେକି ଯାଉଛି ପାଇପ୍। ଏଇଟାରୁ ତ ବାହାରୁନି, ଦେଖିବା ସେଟାରୁ ଯଦି ବାହାରିବ ବାହାରିବ। ମୁଁ ସେଦିନ ଦେଖିଥିଲି ଆସିକି ଆଉ ପାଣି ବାହାରୁଥିଲା, ଆଜି ପାଣି ବାହାରୁନି। ମାନେ କ'ଣ ଅବସ୍ଥା ଦେଖନ୍ତୁ, ଗୋଡ଼ ବଢ଼େଇବା, ପୋଖରୀର ଅବସ୍ଥା ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ଛୋଟିଆ ପାଇପ୍ଟା, ସେଇ ପାଇପ୍ଟା ଚାଲିଛି, ଆଉ ଆରଟା ଚାଲିଲାନି, ସେଟା ଟେକି ହେଇଗଲା। ତ ସେଟା ମୁଁ ଦେଖିବା ବାପାଙ୍କୁ ପଠେଇବି। ଆଉ ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟିଏ ପୋଖରୀକୁ ଆସିଗଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇନି, ଯେଉଁଠି ଆମର 5 କେଜିଆ ମାଛ ଧରା ହେଇଥିଲା। ଆଉ ସେଇଟା ଦେଖନ୍ତୁ ତା ଅବସ୍ଥା କେମିତି, କେତେ ପାଣି ବାହାରୁଛି। ଆଉ ଏଠି ଦେଖିବା ମୁଁ ଯାଇପାରୁଛି କି ନାହିଁ। ହଁ, ପଳେଇ ଆସିଲି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ଆମର ସେ 5 କେଜିଆ ମାଛଟା ଏଇଠି ବାହାରିଥିଲା। ଆଉ ୟାର ଅବସ୍ଥା ଦେଖନ୍ତୁ, କେତେ ପାଣି ବାହାରୁଛି, ଦେଖୁଛନ୍ତି ନା କେତେ। ଏଇ ପୋଖରୀଟା ତ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇନି, ତଥାପି ଏଥିରୁ ପାଣି ଏତେ ବାହାରେନି, ବାହାରେ ତଥାପି ଏତେ ବାହାରେନି। ଆଉ ତଥାପି ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି ଆଉ କେତେ ପାଣି ବାହାରୁଛି, ପୁରା ମାନେ ନଦୀ ପରିକା ପୋଖରୀରୁ ପାଣି ବାହାରୁଛି। ତ ଦେଖୁଛନ୍ତି, ଆଉ ଏଇଠି ଆମର ଧରା ହେଇଥିଲା 5 କେଜିଆ ମାଛ। ଯେଉଁମାନେ ସେ 5 କେଜିଆ ମାଛର ଭିଡ଼ିଓ ଦେଖିନାହାନ୍ତି, ସେମାନେ ନିଶ୍ଚୟ ଦେଖନ୍ତୁ। ଏତେ ବଡ଼ ମାଛ ମୁଁ ଦେଇଛି, ମାନେ 2 ବର୍ଷ ହେଇଗଲାଣି ଭିଡ଼ିଓ ଦେଇଛି। ତ ଦେଖନ୍ତୁ, ପୁରା ବେହାଲ। ଆରେ ଆମ ଧାନ ଗଛ ସବୁ ଭସେଇ ନେଇଗଲା ରେ, ରକ୍ଷା କର, ରକ୍ଷା କର। ଦେଖୁଛନ୍ତି ତ ଧାନ ଗଛ କେତେ କଷ୍ଟରେ ଲଗେଇଥିଲୁ ଫ୍ରେଣ୍ଡ, ସବୁ ଭସେଇ ନେଇଗଲା। ଆଉ ଏପଟେ ଦେଖନ୍ତୁ, ଏପଟେ ବିଲଟରେ କ'ଣ ଅବସ୍ଥା ହେଇଥିବ ଭାବନ୍ତୁ ଟିକେ, ମାନେ ଚାରିଆଡ଼େ କ'ଣ ହେଇଛି। ଆଉ ସେପଟେ ଦେଖୁଛନ୍ତି ତ ଚାରିଆଡ଼େ ମାନେ ପୁରା ପାଣିମୟ ପାଣି।
ଏପର୍ଯ୍ୟନ୍ତ ମୁଁ ନେଇକି ଆସିଛି ଆପଣମାନଙ୍କୁ। ଚାଲନ୍ତୁ ଏବେ ଘରକୁ ଯିବା ଆଉ ଘରକୁ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ଏପଟ ଦେଖନ୍ତୁ ଅବସ୍ଥା କ'ଣ ସାଂଘାତିକ ହେଇଯାଇଛି। ପାଣି କେମିତି ବିଲ ମାନେ ଆଉ କିଛି ଦେଖାଯାଉନି, ପୁରା ପାଣିରେ ଭର୍ତ୍ତି ହେଇଯାଇଛି, ପୁରା ପାଣିମୟ ଜଳମୟ। ଦେଖିପାରୁଥିବେ କେତେ ପାଣି, କେତେ କେତେ, ମାନେ କେଉଁଠି ପାଣି ନାହିଁ ବୋଲି କଥା ନାହିଁ। ଆଉ ପୁରା ଜଳମୟ ହେଇଯାଇଛି। ଆଉ ଏଗୁଡ଼ାରେ ପୁରା ନଦୀ ପରିକା ପାଣି ବହୁଛି, ଦେଖୁଛନ୍ତି ନା? ୟାଙ୍କର ତଳାର ଅବସ୍ଥା କ'ଣ ହେଲା ଲୋ ମା ପ୍ରଭୁ, ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। ଏ ପ୍ରଭୁ, ମୁଁ ଏଠି ଯିବି କେମିତି? ହେ ପ୍ରଭୁ, ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା, କିଛି ନାହିଁ ଆଉ। ଦେଖୁଛନ୍ତି ନା? ମୁଁ ଏଠି କେମିତି ଯିବି? ମୋତେ ଭସେଇ ନେବନି ତ? ପଳେଇଲି। ତ ଦେଖନ୍ତୁ କେମିତି କ'ଣ ଅବସ୍ଥା, ଲୋକ ବାକ ସୁନସାନ, କିନ୍ତୁ ପାଣି ପ୍ରବଳ। ମୋ ବାଡ଼ି ପାଖରେ କେତେ ପାଣି ଦେଖନ୍ତୁ। ଏଇଟା ହେଲା ମୋ ବାଡ଼ି, ଆଉ ଏଇଠି କେତେ ପାଣି, ମାନେ ପୁରା ମାନେ ଦେଖୁଛନ୍ତି ନା, ମୋ ଗୋଡ଼ କେମିତି ଭିଜି ଯାଉଛି, ମାନେ ଏତିକି ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଏଇଠି କ'ଣ ହବ ଅବସ୍ଥା? ମୋ ବାଡ଼ିର ହାଲତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କ'ଣ ହେଇଛି କ'ଣ ନାହିଁ। ଯିବା। ତ ଦେଖନ୍ତୁ କେତେ ପାଣି। ଆଉ ପାଣି ଯଦି ସକାଳୁ ଛଡ଼ା ହେଇନଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା। ଆଉ ଏଇଠି ଆମକୁ ଲାଗି ଲାଗି ମାଛ ଉଠି ଆସିଛନ୍ତି। ତ ଆମର ବାଡ଼ିରେ ଦେଖନ୍ତୁ ଜାଲ ବସିଛି, ଆମକୁ ଲାଗି ଲାଗି ମାଛ ଉଠି ଆସିଛନ୍ତି। ମାଛ ମାନେ ବହୁତ ସାରା ମାଛ ଅଛି ନା ଏ ଗଡ଼ିଆରେ, ତ ଉଠି ଆସିଛନ୍ତି। ଗଡ଼ିଆର ଅବସ୍ଥା ଦେଖନ୍ତୁ, ପୁରା ପାଣି ଫୁଲ୍, ମାନେ ପୁରା ପାଣି ବାହାରିବା ପରିକା ପାଣି ଫୁଲ୍ ହେଇଯାଇଛି। ଆଉ ପାଣି ବାହାରିନି, କିନ୍ତୁ ମାନେ କ'ଣ କହିବି ଫ୍ରେଣ୍ଡସ୍, ମାନେ ବାହାରିବା ଟାଇପ୍ର ହେଇଯାଇଛି। ଆଉ ଲାଷ୍ଟରେ ଆମେ ଆସିକି ଏଇଠି ପାଇପ୍ ବସେଇଲୁ। ଆପଣମାନେ ଦେଖିପାରୁଥିବେ ଏଇଠି ପାଇପ୍ ବସିଛି, ପାଇପ୍ରେ ଏବେ ପାଣି ବାହାରିଛି। ଆଉ ଏପଟ ଭିଉ ଦେଖନ୍ତୁ, ଏପଟର ଭିଉ ଦେଖିଦିଅନ୍ତୁ, ମାନେ ପାଣି ସେ ଦୁରିଆକୁ ଦେଖୁଛନ୍ତି ନା କେତେ ପାଣି, ମାନେ ପାଣିମୟ ପାଣି, ଚାରିଆଡ଼େ ପାଣି। ତ ଏବେ ବି ବର୍ଷା ହେଉଛି, ବର୍ଷା ଛାଡ଼ିନି ତଥାପି। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ବର୍ଷା ହେଉଛି ଆଉ କେମିତି ପାଣି ଜମା ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଆମର ତ ଏମିତି। ଆଉ ଘରକୁ ଚାଲନ୍ତୁ, ଦେଖିବେ କ'ଣ ହେଇଛି ଅବସ୍ଥା। ଘରର ଅବସ୍ଥା ପୁରା ସଙ୍କଟାପନ୍ନ, ମାନେ ଘର ଭିତରେ ପାଣି ପଶିଯାଇଛି। ଦେଖିବେ ଭୁବନେଶ୍ୱର କ'ଣ ବୁଡ଼ୁଛି, ଆମ ଘର ବୁଡ଼ିଲାଣି ପରା। ରାସ୍ତା ଯାକ, ମାନେ ରାସ୍ତା ଯାକ କେତେ ପାଣି, ପାଣିମୟ ପାଣି ପୁରା। ମାନେ ଦେଖୁଥିବେ ଗୋଡ଼ରେ କେତେ ଲେଖା ପାଣି ରହୁଛି, ଆଉ ଚାରିଆଡ଼େ ପୁରା ପାଣି ଭର୍ତ୍ତି, ପୁରା ହାଲ ବେହାଲ। ରାତି ଯାକ ବର୍ଷା ହେଇଛି, ଘର ଭିତରେ ବି ପାଣି ପଡ଼ୁଛି, ମାନେ ପ୍ରବଳ ପାଣି ପଡ଼ୁଛି। ଘରକୁ ଯିବା ରାସ୍ତାରେ କେତେ ପାଣି, ଏଗୁଡ଼ାରେ କିଛି ନଥାଏ, ସବୁବେଳେ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏଇଠି ବି ଦେଖନ୍ତୁ କେତେ ପାଣି, ପୋଖରୀ ପରିକା ପାଣି ଅଛି, ଦେଖୁଛନ୍ତି ନା? ଦେଖନ୍ତୁ ଏପଟେ ତାର ଛିଡ଼ି ଯାଇଛି। ତାର ଛିଡ଼ି ଯାଇଛି। କଦଳୀ ଗଛ ଭାଙ୍ଗି ଯାଇଛି। କଦଳୀ ଗଛ କେତେ ବଡ଼ ମାନେ କାନ୍ଧି ହେଇଥିଲା, ଭାଙ୍ଗି ଯାଇଛି। ଆମ ଘର ସାଇଡ଼ରେ କେତେ ପାଣି, ପାଣି ପୁରା ଭର୍ତ୍ତି ହେଇଛି।